ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା କୁମ୍ଭ ରାଶି ଫେବୃଆରୀ ମାସ 15 ତାରିଖରୁ 29 ତାରିଖ କେମିତି ଯିବ। ଏବଂ ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ଅଲରେଡ଼ି ଭିଡ଼ିଓ କୁମ୍ଭ ରାଶିର ମାସିକ ରାଶିଫଳ ଏବଂ 1 ତାରିଖରୁ 15 ତାରିଖ ରାଶିଫଳ ଅପଲୋଡ଼ ହୋଇସାରିଲାଣି। ଆପଣମାନେ ଯଦି ଦେଖିନାହାନ୍ତି, ଯାଇ ଦେଖିନିଅନ୍ତୁ। ଏବଂ ଆଜି ଯେଉଁ ଟପିକ୍ ଆଲୋଚନା କରିବା, 15 ତାରିଖରୁ 29 ତାରିଖ ଫେବୃଆରୀ ମାସ କେମିତି ଯିବ। ଏବଂ ଯେମିତି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେମିତି ମାସିକ ରାଶିଫଳରେ ମୁଁ ଅଲରେଡ଼ି କହିଥିଲି କି ଏ ମାସଟି ସାରା ସର୍ବଦା ବିବ୍ରତ ଓ ଅସ୍ଥିର ରହିବେ, ତ ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ରହିବ ଏବଂ ଟିକେ କର୍ମତତ୍ପର ରହିବେ କିମ୍ବା ଏମିତି କିଛି କାର୍ଯ୍ୟରେ ଆପଣ ଫସିଯିବେ ଯେଉଁଦ୍ୱାରା କି ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ରହିବା ସହିତ ମନ ମଧ୍ୟ ଖରାପ ରହିବ। କିନ୍ତୁ କାର୍ଯ୍ୟ ଆପଣଙ୍କର ସଫଳ ହେବ। ଯଦି କିଛି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କାର୍ଯ୍ୟରେ କିନ୍ତୁ ଆପଣ ସଫଳ ହେବେ। କିନ୍ତୁ ଯେହେତୁ ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ହେବା ଦେଖାଯାଉଛି, ସେଥିପାଇଁ ମାଇଣ୍ଡକୁ ମଧ୍ୟ କଣ୍ଟ୍ରୋଲରେ କରନ୍ତୁ। ତା ସହିତ କିନ୍ତୁ ଉତ୍ସାହ ବଢ଼ିବ, କିଛି କାମ କରିବା ପାଇଁ ଆପଣଙ୍କର ଉତ୍ସାହ ବଢ଼ିବ। ଏବଂ ତା ସହିତ ମଧ୍ୟ ଆପଣଙ୍କର ଆୟ ଯଦି ଆପଣ ଦେଖାଯାଏ ଭଲ ରହିବ, ଇନକମ୍ ସୋର୍ସ ମଧ୍ୟ ଏ ମାସ ଭଲ ରହିବ, କିଛି ଅସୁବିଧା ନାହିଁ। ଦେହ କିନ୍ତୁ ସୁସ୍ଥ ରହିବ। ଯେମିତି କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ସ୍ୱାସ୍ଥ୍ୟ ଯଦି ଠିକ୍ ରହିଲା, ଦେହ ଯଦି ଠିକ୍ ରହିଲା, ଆଉ ସବୁ ଠିକ୍ ରହିବ। ରୋଜଗାର ମଧ୍ୟ ଭଲ ଭଲ ଭାବରେ ହେବ। ଯଦି ଆପଣ କିଛି ବ୍ୟବସାୟ କରୁଥାନ୍ତି କିମ୍ବା ଚାକିରିରେ ମଧ୍ୟ ଥାଆନ୍ତି, ତାହେଲେ ରୋଜଗାର ମଧ୍ୟ ଭଲ କରିପାରିବେ ଓ ଚାକିରି ଓ ବ୍ୟବସାୟରେ ମଧ୍ୟ ସୁନାମ ପାଇବେ। ଏ ମାସ ମଧ୍ୟ ଯଦି ଚାକିରି ଆପଣ କରୁଥିବେ କିମ୍ବା ବ୍ୟବସାୟ କରୁଥିବେ, ଭଲ ନାମ ବି କରିବେ ଏବଂ ପ୍ରଚୁର ସୁନାମ ଅର୍ଜନ କରିବା ସହିତ ଧନ ମଧ୍ୟ ଇନକମ୍ କରିପାରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ବି ଆପଣଙ୍କ ପାଇଁ ଶୁଭ ଫଳ ରହିବ। ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଏବଂ କୌଣସି ନା କୌଣସି ସୂତ୍ରରୁ ଯଦି ଆପଣ ଚାକିରି ନ କରିଥିବେ, ଚାକିରି ଯଦି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଥାନ୍ତି କିମ୍ବା ଇଣ୍ଟରଭ୍ୟୁ ପାଇଁ ଟ୍ରାଏ କରୁଥାନ୍ତି, ଚାକିରି କିନ୍ତୁ ମିଳିବାର ମଧ୍ୟ ସୂଚନା ଦେଖାଯାଉଛି। ଚାକିରି ମଧ୍ୟ ମିଳିପାରେ। ସେଥିପାଇଁ ଟିକେ ମେହନତ କରନ୍ତୁ, ପରିଶ୍ରମ କରନ୍ତୁ ଏବଂ ଯଦି ଟିକେ ଚେଷ୍ଟା କରିବେ, ନିଶ୍ଚିତ ଆପଣଙ୍କୁ ଚାକିରି ମିଳିଯିବ। ଇଏ ତ ଗଲା ମାସିକ ରାଶିଫଳ ହିସାବରେ। ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଶେଷରେ ମୁଁ କିଛି ଟିପ୍ସ ଆପଣମାନଙ୍କୁ ବତେଇବି, ଯେଉଁ ଟିପ୍ସ ଗୁଡ଼ିକୁ ବ୍ୟବହାର କରି ଆପଣମାନେ ନିଶ୍ଚିତ ଦିନକୁ ଭଲ କରିବା ସହିତ ମାସଟିକୁ ମଧ୍ୟ ଭଲ କରିପାରିବେ। ଏବଂ ଏବେ ଚାଲନ୍ତୁ ଆରମ୍ଭ କରିବା, 15 ତାରିଖରୁ 29 ତାରିଖ କ'ଣ କ'ଣ ସବୁ ଘଟିବ। 15 ତାରିଖ ଦିନ ଦେଖାଯାଉଛି କି ସହାନୁଭୂତି, କୌଣସି ନା କୌଣସି ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବା ସହିତ ଆପଣଙ୍କୁ ହେଲ୍ପ ମଧ୍ୟ କରିବ, ଯେଉଁଦ୍ୱାରା କି ଆପଣଙ୍କର କାମଟି ମଧ୍ୟ ସକ୍ସେସଫୁଲ୍ ହେବ। ଯଦି ଆପଣଙ୍କ ସହିତ ଲୋକଙ୍କ ସହିତ ବ୍ୟବହାର, ନିଜ ଚାଲିଚଳନ କିମ୍ବା ତାଙ୍କ ସହିତ ଠିକ୍ ମେଳାପ କରି ରଖିବେ, ନିଶ୍ଚିତ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ। 16 ତାରିଖ ଦିନ ଦେଖାଯାଉଛି କି ପରିଶ୍ରମ, ନିଶ୍ଚିତ ପରିଶ୍ରମ କରିବା ପାଇଁ କେବେ ବି ପଛାନ୍ତୁ ନାହିଁ। ଯେହେତୁ ଆପଣଙ୍କର ବର୍ତ୍ତମାନ ଶନି ସାଢ଼େ ସାତି ଚାଲିଛି, ସେଥିପାଇଁ ବିନା ପରିଶ୍ରମରେ ଭାବନ୍ତୁ ନାହିଁ ଯେ ଆପଣଙ୍କ ପାଖକୁ କୌଣସି ଜିନିଷ ଆସିବ। ସେଥିପାଇଁ ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ, ମେହନତ କରିବା ପାଇଁ ପଡ଼ିବ, ତାହେଲେ ଯାଇ ଆପଣ ସକ୍ସେସ୍ ହେବେ। 17 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ପରିଶ୍ରମ କରିବେ ଏବଂ ପରିଶ୍ରମ ଫଳ ମଧ୍ୟ ନିଶ୍ଚିତ ପାଇବେ। ନିଶ୍ଚିତ ଆପଣମାନଙ୍କୁ ପ୍ରଥମରୁ ଅଲରେଡ଼ି କହିସାରିଛି କି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେହେତୁ ଶନି ସାଢ଼େ ସାତି ଚାଲିଛି, ସେଥିପାଇଁ ଯେତେ ପରିଶ୍ରମ କରିବେ, ଯେତେ ଆପଣ କଷ୍ଟ କରିବେ, ସେତେ ଉନ୍ନତି କରିବେ। 18 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଆୟୋଜକ, କୌଣସି ନା କୌଣସି ସୂତ୍ରରୁ ଧନ ଆପଣ ପାଖକୁ ଆସିପାରେ କିମ୍ବା କିଛି ଏକ୍ସଟ୍ରା ଇନକମ୍ ଆପଣ କରିପାରନ୍ତି, ଯେଉଁଦ୍ୱାରା କି ଆପଣଙ୍କର ସଂସ୍ଥା, ଯେଉଁ ବ୍ୟବସାୟ ହେଉ, ଚାକିରି ହେଉ, ମଧ୍ୟ ଭଲ ରୋଜଗାର କରିପାରିବେ। 19 ତାରିଖ ଦିନ ଦେଖାହେଉଛି କି ଘାତଚନ୍ଦ୍ର। ଏହି ଦିନ ମନେ ରଖନ୍ତୁ, ଗାଡ଼ି, ଯାନବାହନ, ସ୍କୁଟି, ସାଇକେଲ, ଏମିତି ବି ପାଦରେ ବି ଯଦି ଚାଲିକରି ଯାଉଥାନ୍ତି, ସତର୍କତା ସହିତ ଯିବା ସହିତ ଏହି ଦିନ ଯଦି ପାରିବେ ଆପଣ ଶନି ମନ୍ଦିର କିମ୍ବା ହନୁମାନ ମନ୍ଦିର ଆପଣ ସକାଳୁ ଦର୍ଶନ କରିନିଅନ୍ତୁ ଏବଂ ହନୁମାନ ଚାଳିଶା ବହିଟିଏ ମଧ୍ୟ ଟିକେ ପଢ଼ି ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଘରୁ ବାହାରିଲା ବେଳେ ଆପଣ ଯଦି ପାରିବେ ବାପା ମାଆଙ୍କର ପାଦ ଛୁଇଁ ମଧ୍ୟ ଘରୁ ବାହାରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ଫଳ ହେବ।
20 ତାରିଖ ଦିନ ମଧ୍ୟ ଦେଖାହେଉଛି କି ଉତ୍ସାହିତ ହେବେ। ଏମିତି କିଛି କାର୍ଯ୍ୟ ଆପଣଙ୍କର ସଫଳ ହେବା ପାଇଁ ଯାଉଛି, ଯେଉଁଦ୍ୱାରା କି ମନ ମଧ୍ୟ ଆପଣଙ୍କର ଖୁସି ରହିବ ଏବଂ ଉତ୍ସାହିତ ରହିବେ। 21 ତାରିଖ ଦିନ ଦେଖାହେଉଛି କି କାର୍ଯ୍ୟହାନି, କୌଣସି ନା କୌଣସି ସୂତ୍ରରୁ ଏହି ଦିନ କିଛି କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସକ୍ସେସଫୁଲ୍ ହେଇପାରି ନପାରନ୍ତି, ମନ ଟିକେ ଖରାପ ରହିପାରେ। ସେଥିପାଇଁ ଏଦିନ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରଖନ୍ତୁ ନାହିଁ, ହୁଏତ ଯେଉଁଦ୍ୱାରା କି କାର୍ଯ୍ୟହାନି ହେଇପାରେ। 22 ତାରିଖ ଦିନ ଦେଖାହେଉଛି କୌଣସି ଏମିତି କିଛି କାମ କରିବା ପାଇଁ ଚାହୁଁଥିବେ, କିନ୍ତୁ ଏମିତି ସୁବିଧା ସୁଯୋଗ ନ ହେବା ଦ୍ୱାରା ଆପଣ ଯେମିତି ଆବଦ୍ଧ ଘର ରହିଲା ଭଳିଆ ଲାଗିବ, କନଫ୍ୟୁଜନ୍ ରହିଯିବେ। ତ ସେଥିପାଇଁ ମାଇଣ୍ଡକୁ କନଷ୍ଟ୍ରୋ ରଖିବା ସହିତ ଏହି ଦିନ ସକାଳୁ ଆପଣ ଶିବ ମନ୍ଦିର ଟିକେ ସକାଳୁ ଦର୍ଶନ କରି ନିଅନ୍ତୁ, ବେଟର ହେବ। ଏବଂ ଶିବଲିଙ୍ଗରେ ଟିକେ କ୍ଷୀର ଢାଳି ସେ ପାଦୁକାକୁ ମଧ୍ୟ ଟିକେ ପାନ କରି ନିଅନ୍ତୁ, ଆପଣଙ୍କ ପାଇଁ ଦିନ ଭଲରେ ଯିବ। 23 ତାରିଖ ଦିନ ଦେଖାହେଉଛି କି ଦିନଟି ମଧ୍ୟ ବହୁତ ଭଲ ଅଛି। ଖାଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ଦିନଟି ବର୍ତ୍ତମାନ ଭଲ ଯାଉଛି। ସେଥିପାଇଁ ଆପଣ ଯଦି ପାରିବେ, ଏହି ଦିନ କୌଣସି ଦୁଃଖୀ ଗରିବକୁ କିଛି ସାହାଯ୍ୟ ସହଯୋଗ ମଧ୍ୟ କରନ୍ତୁ, ବେଟର ହେବ। 24 ତାରିଖ ଦିନ ମଧ୍ୟ ଦେଖାହେଉଛି କି ଦିନ ମଧ୍ୟ ଭଲ ଅଛି। ଯଦି କିଛି ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, 24 ତାରିଖ ଦିନ କରନ୍ତୁ, ସକ୍ସେସଫୁଲ୍ ହେବେ। ଏବଂ ତା ସହିତ 24 ତାରିଖ ଦିନ ମଧ୍ୟ ଆପଣ ଯଦି ପାରିବେ, କୌଣସି ବୃଦ୍ଧ ବ୍ରାହ୍ମଣଙ୍କୁ କିଛି ଖାଇବାକୁ ଦେବା ସହିତ ଯଦି ଘରକୁ ଡାକିକି ମଧ୍ୟ ଖାଇବା କିମ୍ବା ବସ୍ତ୍ର, କିଛି ଟଙ୍କା ଦେବେ ମଧ୍ୟ ଭଲ ରହିବ। 25 ତାରିଖ ଦିନ ଦେଖାହେଉଛି କି ଆପଣ ଟିକେ ଅଳସୁଆମି ଟିକେ ଆସିପାରେ, ଆଳସ୍ୟ ଟିକେ ଆସିପାରେ, ଆଉ ଟିକେ କାମ କରିବା ପାଇଁ ଚାହୁଁଥିବେ କିନ୍ତୁ ଇଚ୍ଛା ହେବ ନାହିଁ। ସେଥିପାଇଁ ମନେ ରଖନ୍ତୁ, ଏଇ ଦିନ ସକାଳୁ ଆପଣ ଯଦି ପାରିବେ ଟିକେ ଧାଁ ଦୌଡ଼ କିମ୍ବା ଟିକେ ମର୍ଣ୍ଣିଂ ୱାକ୍, ଯୋଗାଭ୍ୟାସ କିଛି କରିନିଅନ୍ତୁ, ଯେଉଁଦ୍ୱାରା କି ଆଳସ୍ୟ ଟିକେ ମଧ୍ୟ ଦୂର ହେବ, ବେଟର ହେବ ଆପଣଙ୍କ ପାଇଁ। ତ ତା ସହିତ ମଧ୍ୟ ଏଇ ଦିନ ଆପଣ ଯେତେବେଳେ ଘରୁ ବାହାରିବେ, ଟିକେ ମିଠା ଖାଇ ମଧ୍ୟ ଘରୁ ବାହାରନ୍ତୁ, ଭଲ ରହିବ। 26 ତାରିଖ ଦିନ ମଧ୍ୟ ଦେଖାହେଉଛି କି ନୀରବ ଭାବ, କୌଣସି ଏମିତି କିଛି କାମ ଆପଣ କରି ଭୁଲ କରି ବସିବେ କିମ୍ବା ଏମିତି କିଛି ଖବର ଶୁଣି ବସିବେ, ଯେଉଁଦ୍ୱାରା କି ଆପଣ ସାଇଲେଣ୍ଟ ହେଇଯିବେ, ନୀରବ ହେଇଯିବେ, ମନ ଟିକେ ଦୁଃଖ ହେଇପାରେ। ଏବଂ ମନ ଦୁଃଖ କରିବାର କିଛି ନାହିଁ, କର୍ମ କରନ୍ତୁ, କର୍ମ କରିବା ପାଇଁ ପଛାନ୍ତୁ ନାହିଁ। ଆପଣ ଏଜ୍ ଏ ମା ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ଭଉଣୀ ହୁଅନ୍ତୁ କିମ୍ବା ବାପା ହୁଅନ୍ତୁ କି ଭାଇ ହୁଅନ୍ତୁ, ଯିଏ ବି ଯେଉଁ ଏର ଅଛନ୍ତି ଆପଣମାନେ, ଆପଣଙ୍କର କର୍ମ କରିବା ପାଇଁ ହେଳା କରନ୍ତୁ ନାହିଁ। ଯଦି ଆପଣଙ୍କ ବାପାଙ୍କ ହିସାବରେ କିଛି କରିବାର ଅଛି, ନିଶ୍ଚିତ କରନ୍ତୁ। ଯଦି ସ୍ତ୍ରୀ ହିସାବରେ ସ୍ୱାମୀକୁ ଯେତିକି ସୁଖ ଦେବା ପାଇଁ ସେତିକି ଚେଷ୍ଟା କରନ୍ତୁ, କିମ୍ବା ସ୍ୱାମୀ ହିସାବରେ ସ୍ତ୍ରୀଙ୍କୁ ଯେତିକି ସୁଖ ଦେବା ସହିତ ବାପା ମାଆଙ୍କୁ ମଧ୍ୟ ସେବା ଶୁଶ୍ରୂଷା କରନ୍ତୁ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ମଧ୍ୟ ଦେଖାଯାଉଛି କି 27 ତାରିଖ ଦିନ କୌଣସି ଆଶା, ଆପଣଙ୍କର ବହୁତ ବଡ଼ ଆଶା ଚାହୁଁଥିଲେ, ସେ ଆଶାଟାକୁ ପୂର୍ଣ୍ଣ ହେବା ପାଇଁ ଯାଉଛି ଏବଂ ଆଶା ମଧ୍ୟ କିଛି ଆପଣଙ୍କର ପୂର୍ଣ୍ଣ ହେଇପାରେ 27 ତାରିଖ ଦିନ। ସେଥିପାଇଁ ମଧ୍ୟ ଆପଣ ଯଦି ପାରିବେ, ଜଗନ୍ନାଥ ମନ୍ଦିର କିମ୍ବା ଲକ୍ଷ୍ମୀ ନାରାୟଣ ମନ୍ଦିର ଟିକେ ଦର୍ଶନ ସକାଳୁ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। 28 ତାରିଖ ଦିନ ଦେଖାଯାଉଛି କି ଦୃଢ଼ ମନ ହିଁ କାର୍ଯ୍ୟ କରିବେ। ନିଶ୍ଚିତ ମନେ ରଖନ୍ତୁ, ଜୀବନର ଯଦି କିଛି ସକ୍ସେସ୍, କିଛି ଉନ୍ନତି, କିଛି ଟାର୍ଗେଟ୍ ପାଇବା ପାଇଁ ଚାହୁଁଛନ୍ତି, ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମନକୁ ଆଗେ ଷ୍ଟ୍ରଙ୍ଗ କରନ୍ତୁ। ମନକୁ ଯଦି କଣ୍ଟ୍ରୋଲ କରିବେ, ଲାଇଫର ସବୁବେଳେ ସୁଖ ସନ୍ତୋଷ ପାଇବେ ଏବଂ ଜୀବନର ସବୁବେଳେ ଉନ୍ନତି ମାର୍ଗରେ ଆପଣ ଆଗକୁ ବଢ଼ିବେ। 29 ତାରିଖ ଦିନ ଦେଖାଯାଉଛି କି କାର୍ଯ୍ୟ ସଫଳ। ଏମିତି କିଛି 29 ତାରିଖ ଦିନ କାର୍ଯ୍ୟ ଆପଣଙ୍କର ସଫଳ ହେବା ପାଇଁ ଯାଉଛି, ଯେଉଁଦ୍ୱାରା କି ବହୁତ ଦିନରୁ ଆପଣ ଆଶା କରିଥିଲେ ଏବଂ ହୁଏତ ଆପଣଙ୍କୁ ଚାକିରି ମଧ୍ୟ କିଛି ଶୁଭ ଖବର ମିଳିପାରେ କିମ୍ବା ପ୍ରମୋସନ୍ ଆଦି ମିଳିବାର ମଧ୍ୟ ସୂଚନା ଦେଖାଯାଉଛି। ସେଥିପାଇଁ କର୍ମ କରିବା ପାଇଁ ପଛାନ୍ତୁ ନାହିଁ। ଏବଂ ତା ସହିତ କେତେ ଗୁଡ଼ା ଟିପ୍ସ ମଧ୍ୟ କହୁଛି, ଯଦି କରୁଥିବେ ଆଗରୁ ବହୁତ ଭଲ କଥା, ଯଦି କରୁନଥିବେ ତାହେଲେ ଆଜିଠୁ ଷ୍ଟାର୍ଟ କରନ୍ତୁ। ନିଶ୍ଚିତ ଦେଖିବେ ଲାଇଫରେ କେତେ ଚେଞ୍ଜେସ୍ ଆସୁଛି, ଆପଣ ନିଜେ ହିଁ ଜାଣିପାରିବେ। ମନେ ରଖନ୍ତୁ, ଆପଣଙ୍କର ବାର ହେଉଛି, ଘାତ ବାର ହେଉଛି ଗୁରୁବାର। ତ ଗୁରୁବାର ଦିନ ମନେ ରଖନ୍ତୁ, ଭୁଲରେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ, ନହେଲେ ଆପଣଙ୍କର ସେଦିନ ଅସଫଳ ହେବେ। ଶୁଭ ବାର ଆପଣଙ୍କ ପାଇଁ ରହୁଛି ଶୁକ୍ରବାର ଓ ଶନିବାର। ଏହି ଦୁଇଟି ବାର ଯଦି କିଛି ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କିଛି ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି କିମ୍ବା କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ, ଦିନ ଭଲ ରହିବ। ଶୁଭ ରତ୍ନ ଗୋଟେ ଷ୍ଟୋନ୍ ମଧ୍ୟ ଧାରଣ କରନ୍ତୁ, ଯେଉଁ ଷ୍ଟୋନ୍ ଆପଣଙ୍କୁ କନଫିଡେନ୍ସ ଲେଭେଲ୍ ହାଇ ଦେବା ସହିତ ଆପଣ ସବୁ ବିପତ୍ତିରୁ ମଧ୍ୟ ରକ୍ଷା କରିବ, ସେଇଟା ହେଉଛି ନୀଳା। ତ ନୀଳା ଷ୍ଟୋନ୍ ମଧ୍ୟ ପିନ୍ଧନ୍ତୁ, ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 8। 8 ନମ୍ବର ଗାଡ଼ି, 8 ନମ୍ବର ମୋବାଇଲ ନମ୍ବର ଯଦି ୟୁଜ୍ କରିବେ, ଆପଣଙ୍କ ପାଇଁ ମଧ୍ୟ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି କଳା, ନୀଳ ଓ ଆକାଶୀ। ତ ନିଶ୍ଚିତ ଏଇ ତିନିଟି କଲରରେ ଶାଢ଼ୀ କିମ୍ବା ଡ୍ରେସ୍ କିମ୍ବା ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତୁ, ସବୁଠୁ ଭଲ ରହିବ। ଏବଂ ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା। ତ ମା ମଙ୍ଗଳାଙ୍କର ଆରାଧନା କରିବା, ପୂଜା ଅର୍ଚ୍ଚନା କରିବା କିମ୍ବା ତାଙ୍କ ମନ୍ଦିର ଯିବା କିମ୍ବା ତାଙ୍କ ମନେ ମନେ ସବୁବେଳେ ସ୍ମରଣ କରି କାମ ବାହାରିବା, ତ ଏସବୁ ଜିନିଷ ଯଦି କରିବେ, ମା ମଙ୍ଗଳାଙ୍କ କୃପା ଯଦି ଆପଣଙ୍କ ଉପରେ ରହିବ, ଜୀବନରେ ବହୁତ ଉନ୍ନତି, ବହୁତ ସକ୍ସେସ୍ ପାଇବେ। ଏବଂ ଶୁଭ ଦେବତା ହେଉଛନ୍ତି ଶନିଦେବ। ଦେବଦେବ ଆପଣ ଯେମିତି ଜାଣୁଛନ୍ତି, ବର୍ତ୍ତମାନ ଶନି ସାଢ଼େ ସାତି ଆପଣମାନଙ୍କର ଚାଲିଛି, ତ ସେଥିପାଇଁ ଶନି ଭଗବାନଙ୍କୁ ପ୍ରତ୍ୟେକ ଶନିବାର ଆପଣ ଦର୍ଶନ କରିବା ନିହାତି ଜରୁରୀ। ତା ସହିତ ପ୍ରତ୍ୟେକ ଶନିବାର ଆପଣ ଆଇଁଷ ବର୍ଜନ କରନ୍ତୁ। ଆଇଁଷ ଯଦି ଖାଉଥିବେ ଭୁଲ ଆଇଁଷ, ମାଦକ ଦ୍ରବ୍ୟ, ନିଶା ଜିନିଷ ମଧ୍ୟ ଛାଡ଼ନ୍ତୁ, ନହେଲେ ଆପଣ ସବୁବେଳେ ଅସୁବିଧାରେ ପଡ଼ିବେ, ଘର ଅଭାବ ଅନାଟନ ଲାଗି ରହିବ ଏବଂ କଳି ଝଗଡ଼ା ନିଶ୍ଚିତ ସୃଷ୍ଟି ହେବ। ତା ସହିତ ଯଦି ଆପଣ ମିଛ କହୁଥିବେ, ମିଛ କହିବା କମ୍ କରନ୍ତୁ, ନହେଲେ ଆପଣ ମଧ୍ୟ ସବୁବେଳେ ଅସୁବିଧାରେ ପଡ଼ିବେ, ସବୁବେଳେ ଦୁଃଖ ଦୁର୍ଦ୍ଦଶା ପାଇବା ସହିତ ମାନ ଅପମାନ ସବୁବେଳେ ପାଇବେ। ଏବଂ ସବୁବେଳେ ମନର ଭକ୍ତି, ସବୁବେଳେ ସାଂସାରିକ ଜୀବନଙ୍କ ସହିତ ଆଟାଚମେଣ୍ଟ ରହିବା ସହିତ ଆପଣ ସବୁବେଳେ ଡେଡିକେଟ୍ ରୁହନ୍ତୁ ନିଜ ସ୍ତ୍ରୀ ପ୍ରତି, ନିଜ ପାର୍ଟନର ସହିତ। ଯଦି ଆପଣ ଡେଡିକେଟ୍ ନ ହେବେ, ଆପଣ ଆହୁରି ବିପଦ ଭିତରୁ ଫସିଯିବେ। ତା ସହିତ ମଧ୍ୟ ଆପଣ ଯଦି ପାରିବେ ନିଜ ରାଗକୁ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ। ରାଗକୁ ଯଦି କଣ୍ଟ୍ରୋଲ ନ ରଖିବେ, ଆପଣ ଅସୁବିଧାରେ ପଡ଼ିଯିବେ। ଏବଂ ଯେମିତି ସମସ୍ତେ ଜାଣନ୍ତି କି ଆପଣମାନେ ମଧ୍ୟ ଜାଣନ୍ତି, ଶନି ଭଗବାନ ଯେତେବେଳେ ଆସନ୍ତି ଆପଣମାନେ ଗତି, ତାଙ୍କର ଗତି ବହୁତ ଧୀର, ତ ଆପଣଙ୍କର କର୍ମ କରିବାର କାମ ଗୁଡ଼ିକୁ ମଧ୍ୟ ଧୀର ହେଇଯିବ। ତାମାନେ କାମ କରିବା ସ୍ପିଡ଼ ଯେତେ ମାତ୍ରା କରୁଥିଲେ ଏବେ ଟିକେ ସ୍ଲୋ ହେଇଯିବ। ସେଥିପାଇଁ ଆପଣମାନେ ଟିକେ ଅଧିକ ପରିଶ୍ରମ, ଅଧିକା ମେହନତ କରନ୍ତୁ ଏବଂ ତା ସହିତ ମଧ୍ୟ ଆଳସ୍ୟକୁ ତ୍ୟାଗ କରନ୍ତୁ, ନହେଲେ ଆପଣ ସବୁବେଳେ ଆଳସ୍ୟ ଭିତରେ ଘେରି ରହିବେ, ଥକା ଲାଗିବ ଏବଂ ସବୁବେଳେ ମାଇଣ୍ଡ ସ୍ଲୋ ରହିବ। ଇଚ୍ଛା ହେଉଥିବ କାମ କରିବା ପାଇଁ, କିନ୍ତୁ କାମ ଆପଣ କରିପାରିବେ ନାହିଁ। ସେଥିପାଇଁ ନିଜେ ମଧ୍ୟ ଟିକେ ପରିଶ୍ରମ କରନ୍ତୁ। ତା ସହିତ ସୂର୍ଯ୍ୟ ଭଗବାନଙ୍କୁ କଣ୍ଟିନ୍ୟୁସଲି ଜଳ ଦେବେ, ତମ୍ବା ଲୋଟାରେ ଲାଲ ଫୁଲ କିଛି ପକାଇ ଡେଲି 7.5 ବର୍ଷ କ'ଣ ଜୀବନ ସାରା ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଦିଅନ୍ତୁ। ଶନିବାର ଆଇଁଷ ଛାଡ଼ନ୍ତୁ। ବାପା ମାଆଙ୍କର ସେବା ଶୁଶ୍ରୂଷା କରିବା ସହିତ ସମ୍ମାନ ମଧ୍ୟ କରନ୍ତୁ। ନାରୀ ଜାତୀୟମାନଙ୍କୁ ସମ୍ମାନ କରିବା ଷ୍ଟାର୍ଟ କରନ୍ତୁ। ମା, ଭଉଣୀ, ସ୍ତ୍ରୀ ଯେଉଁମାନଙ୍କୁ ଅଛନ୍ତି ତାଙ୍କୁ ସମ୍ମାନ ଦିଅନ୍ତୁ। ମାଦକ ଦ୍ରବ୍ୟ ଠାରୁ ଦୂର ରୁହନ୍ତୁ। ଆଇଁଷ ଯେତେ କମ୍ ଖାଇପାରିବେ ସେତେ ଆପଣଙ୍କ ପାଇଁ ବେଟର ହେବ। ତା ସହିତ ଦୁଃଖୀ ଗରିବଙ୍କୁ ଦାନ ପୁଣ୍ୟ, ମଝିରେ ମଝିରେ ଦାନ, କଳା ଜିନିଷ ଦାନ, ଲୁହା ଜାତୀୟ ଦାନ, ତେଲ ଜାତୀୟ ଜିନିଷ ଦାନ ଏବଂ ଅଶ୍ୱତ୍ଥ ଗଛ ମୂଳେ ଶନିବାର ଶନିବାର ମଧ୍ୟ ଦୀପ ଦେଇକି ପରିକ୍ରମା କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ସବୁବେଳେ ମନେ ରଖନ୍ତୁ, ସତ କଥା କୁହନ୍ତୁ। ତ ଯାହା ବି ଆପଣମାନଙ୍କୁ କହିଲି ନିଶ୍ଚିତ ବ୍ୟବହାର କରନ୍ତୁ, ଦେଖିବେ ଲାଇଫରେ ଆପଣ କେତେ ହସ ଖୁସି ରହିବେ ଏବଂ ଶନି ସାଢ଼େ ସାତି ପ୍ରଭାବ ବି ବହୁତ କମ୍ ରହିବ। ତ ନିଶ୍ଚିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେଉଁଦ୍ୱାରା କି ଅନ୍ୟମାନେ ଯେମିତି ବେନିଫିଟ୍ ପାଇବେ, ଆପଣ ଯେମିତି ବେନିଫିଟ୍ ପାଇଲେ ସେ ଲୋକଟି ମଧ୍ୟ ବେନିଫିଟ୍ ପାଇବ। ତା ସହିତ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ। ଧନ୍ୟବାଦ, ନମସ୍କାର, ଜୟ।